ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ମିଟିଂ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ। ଚକଧର ସମନ୍ୱୟ ସମିତି ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଘଟଣାସ୍ଥଳକୁ ଯାଉଥିବା ବେଳେ କାଞ୍ଜିପାଣି ଘାଟିରେ ଓଲଟିଲା ପୋଲିସ ଗାଡ଼ି, 5 ପୋଲିସ କର୍ମୀ ଆହତ। ଗଞ୍ଜାମ ସାନଖେମୁଣ୍ଡିରେ ଗଣେଶ ଭସାଣ ଉତ୍ସବରେ ବୁଲିଲା ଖଣ୍ଡା। ଗଣ୍ଡଗୋଳରେ 3 ଆହତ, ଜଣେ ଗୁରୁତର ଏମ୍କେସିଜିକୁ ସ୍ଥାନାନ୍ତର। ସେପଟେ ଭଦ୍ରକରେ ମଧ୍ୟ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 7 ଆହତ, 3 ଗୁରୁତର କଟକକୁ ସ୍ଥାନାନ୍ତର। ଗାଁରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିରରେ ସୁରକ୍ଷା ବଳୟ ଭାଙ୍ଗି ମନ୍ଦିର ଉପରକୁ କେମିତି ଚଢ଼ିଲେ ଅନଧିକୃତ ବ୍ୟକ୍ତି? ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଚାଲିଛି ତନାଘନା। ଛତ୍ରପୁରର ବଳରାମ ମହାରଣାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ପ୍ରଶାସନର ତ୍ରୁଟିକୁ ଦାୟୀ କଲେ ସେବାୟତ ଏବଂ ଶ୍ରଦ୍ଧାଳୁ। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେବ ମିସାଇଲ ପରୀକ୍ଷଣ। ସକାଳ 6ଟାରୁ ଖାଲି ହେଲା 2.5 କିଲୋମିଟର ପରିଧିର ଅଞ୍ଚଳ। ସ୍ଥାନାନ୍ତର ହେଲେ 3100 ଲୋକ। ଅସ୍ଥାୟୀ କ୍ୟାମ୍ପରେ ଲୋକଙ୍କ ରହଣି ଏବଂ ଖାଦ୍ୟ ବ୍ୟବସ୍ଥା। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଣି ଗଜରାଜଙ୍କର ଅକାଳ ମୃତ୍ୟୁ। ମୟୂରଭଞ୍ଜ ବେତନଟୀ ରେଞ୍ଜ କୁରାଡିକି ଗାଁରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବାର ସନ୍ଦେହ। ମୃତ୍ୟୁ ପଛର କାରଣ ଅନୁସନ୍ଧାନ କରୁଛି ବନ ବିଭାଗର ଟିମ୍। ଏବଂ କେନ୍ଦୁଝର ହଦଗଡ଼ ନବୋଦୟ ବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ। ନବମ ଶ୍ରେଣୀ ଛାତ୍ରଙ୍କୁ ଅଣ ଓଡ଼ିଆ ଛାତ୍ର ନିସ୍ତୁକ ମାଡ଼ ମାରିବା ସହିତ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ। ସୋସୋ ଥାନାରେ ପରିବାର ପକ୍ଷରୁ ଏତଲା। ସମ୍ପୃକ୍ତ ଛାତ୍ରଙ୍କୁ ପୂର୍ବରୁ ମଧ୍ୟ ହୋଇଥିଲା ରାଗିଂ।